Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଯେ ଆଜି ଆମେ ପଢ଼ିବା ଇଂଲିଶ 10 କ୍ଲାସ୍ର ଇଂଲିଶର ପ୍ରଥମ ଅଧ୍ୟାୟ, All Things Bright and Beautiful। All Things Bright and Beautiful, ଏଇ ଚାପ୍ଟରକୁ ଭଲ ଭାବେ ପଢ଼ିବା। ଆମର ଏଇ ସିଜନର 2025-26ରେ ପ୍ରଥମ ଭିଡ଼ିଓ। ଏଇଭଳି କଣ୍ଟିନ୍ୟୁ ଆମର ଭିଡ଼ିଓ ଛଡ଼ାଯିବ। ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ଏଇ ତିନିଟା ଚାପ୍ଟରର ସମସ୍ତ ବିଷୟ ଗୁଡ଼ିକୁ ଆମେ ୟୁଟ୍ୟୁବରେ ଛାଡ଼ିବା, ଯେମିତି ଓଡ଼ିଶାର ସମସ୍ତ ପିଲା ଭଲ ରେଜଲ୍ଟ କରିପାରିବେ। ତେଣୁ ପଢ଼ିବା ପୂର୍ବରୁ ଗୋଟେ ଭଲ ମୋଟିଭେସନର ସହିତ ଆମେ ଆରମ୍ଭ କରିବା। ଦେଖ ଯେ ଗତକାଲିର ଯେଉଁ ପାଠ ତମେ ରଖିଛ, ତାକୁ ଆଜି କର, ଆଉ ଆଜିକା ପାଠକୁ ତମେ ଏବେ କର। ତେଣୁ ଯେ ଯେଉଁ ପାଠ ଯେତେବେଳେ ପଢ଼ା ହେଉଛି, ଧର ଆଜି ଯେତିକି ପଢ଼ା ହେଇଛି, ତାକୁ ସେତିକି ପାଠକୁ ତମେ କମ୍ପ୍ଲିଟ୍ କରିକି ଶୋଇବ। ଯଦି ଏଇଭଳିଆ ପ୍ରୋସେସରେ ପଢ଼ିବ ତ ଭଲ ରେଜଲ୍ଟ କରିପାରିବ ନା ନାଇଁ? ତେଣୁ ଦେଖ, ଆରମ୍ଭ କରିବା ଆମେ। ବିଷୟ ଆମର କ'ଣ ଥିଲା ନା All Things Bright and Beautiful, ସବୁ କିଛି ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ ମାନେ ହେଲା ଉଜ୍ଜଳ ଆଉ ବ୍ୟୁଟିଫୁଲ ହେଲା ସୁନ୍ଦର। ସବୁ କିଛି ଉଜ୍ଜଳ ଓ ସୁନ୍ଦର। ଆମର କବି କିଏ ଅଛନ୍ତି? Poet C F. Alexander, C F. Alexander. ଚାଲ ଟିକେ କବିଙ୍କ ବିଷୟରେ ପରିଚିତ ହେବା। ଦେଖ, Cecil Frances Alexander was born in Dublin, Ireland in 1818. 1818 ମସିହାରେ ସିସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଡବଲିନରେ ଜନ୍ମଗ୍ରହଣ କରିଥିଲେ, ଯେଟାକି ଆୟାରଲାଣ୍ଡରେ ଅବସ୍ଥିତ। She is a famous hymn writer and poet. ଦେଖ, ଏଠି ସି ଦେଇଛି, ଇଏ ଜଣେ ହେଲେ କ'ଣ ନା ମହିଳା। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ ହେଲା କବି ଏବଂ ହାଇମ୍ ରାଇଟର ମଧ୍ୟ ତାକୁ କୁହାଯାଏ। ଦେଖ, ହାର ଫେମସ୍ ୱାର୍କ ଆର୍, ତାଙ୍କର ପ୍ରସିଦ୍ଧ କାର୍ଯ୍ୟଗୁଡ଼ିକ ମଧ୍ୟରେ Hymn for Children, Christmas Carol, Once in Royal David's City, Verses for Holy Season, ଏଗୁଡ଼ିକ ସେ ଲେଖିଛନ୍ତି। ତାଙ୍କର ହେଲା କ'ଣ ନା ସେ ତାଙ୍କର କବିତା ଗୁଡ଼ିକ ସବୁ, ଏଗୁଡ଼ିକ ସବୁ ତାଙ୍କର କବିତା। This poem is included in Hymn for Children. ଏ ହାଇମ୍ ଫର୍ ଚିଲଡ୍ରେନ୍ କବିତାରୁ ଏଇ କବିତାଟିକୁ ଅଣାଯାଇଛି। କେଟା? All Things Bright and Beautiful ନା ନାଇଁ? ନେକ୍ସଟ ଦେଖ, ଲିଡ୍ ଇନ୍ ଦେଖିବା ଯେ କହିଛି, We see and enjoy many things around us, such as beautiful sunrise, sunset, trees and flowers, river and mountains, birds and animals. ଆମ୍ଭେମାନେ ଦେଖୁ ଏବଂ ଉପଭୋଗ କରୁ ସବୁ କିଛି around the ଚାରିଆଡ଼େ କ'ଣ ନା ବ୍ୟୁଟିଫୁଲ ସନରାଇଜ ଅଛି, ସୁନ୍ଦର କ'ଣ ନା ସନରାଇଜ ଅଛି, ସୂର୍ଯ୍ୟୋଦୟ, ସନସେଟ୍ ସୂର୍ଯ୍ୟାସ୍ତ, ଟ୍ରିଜ୍ ଗଛ ଗୁଡ଼ିକ, ଆଣ୍ଡ ଫ୍ଲାୱାର ପୁଷ୍ପ ଗୁଡ଼ିକ, ରିଭର୍ସ ନଈ ଗୁଡ଼ିକ, ଆଣ୍ଡ ମାଉଣ୍ଟେନ୍ସ ପର୍ବତ ଗୁଡ଼ିକ, ବାର୍ଡସ୍ ଆଣ୍ଡ ଆନିମାଲ୍ସ ପଶୁ ଏବଂ ପକ୍ଷୀ ଗୁଡ଼ିକ ମାନେ। We smell the fragrance of flowers and feel the change of seasons. ଆମ୍ଭେମାନେ ଆଘ୍ରାଣ କରୁ ସୁଗନ୍ଧ, ଫ୍ରାଗ୍ରାନ୍ସ ମାନେ ସୁଗନ୍ଧ, ଫ୍ଲାୱାର୍ସ ପୁଷ୍ପର ବା ଫୁଲର, feel the change in season, ଯେତେବେଳେ ଋତୁ ପରିବର୍ତ୍ତନ ଆସେ ସେତେବେଳେ ଆମେ ଅନୁଭବ କରୁ। We have eyes to see all these. ଆମ୍ଭମାନଙ୍କୁ ଆଖି ଦେଇଛନ୍ତି ଏହିସବୁ ଦେଖିବା ପାଇଁ, and lips to praise the beauty of the creation. And lips ଏବଂ ଓଠ ଦେଇଛନ୍ତି କ'ଣ ନା ଏଇ ଯେ ସୃଷ୍ଟିର ସୌନ୍ଦର୍ଯ୍ୟକୁ ଗାନ କରିବା ପାଇଁ ବା ପ୍ରଦାନ କରିଛନ୍ତି, ଗାନ କରିବା ପାଇଁ ପ୍ରଦାନ କରିଛନ୍ତି। Have you ever thought who has created such a beautiful things for us? Have you ever thought, ତମେ ଚିନ୍ତା କରିପାରୁଛ କି ଯିଏକି କ୍ରିଏଟ୍ କରିଛନ୍ତି, ସୃଷ୍ଟି କରିଛନ୍ତି ଏଇ ବ୍ୟୁଟିଫୁଲ ଜିନିଷ ଗୁଡ଼ିକ ବା ସୁନ୍ଦରପୂର୍ଣ୍ଣ ଜିନିଷ ଗୁଡ଼ିକ ଆମ ପାଇଁ କି? Who has blessed us with the sense of sight? Sense of sight, ଆମକୁ କିଏ ଦୃଷ୍ଟି କହିଛି, ସାଇଟ୍, ସ୍ମେଲ୍ ଆଣ୍ଡ ଫିଲିଂ, କିଏ ଆମକୁ ଦୃଷ୍ଟି, ଘ୍ରାଣ ଓ ଅନୁଭବ କରିବା ପାଇଁ ଇନ୍ଦ୍ରିୟ ପ୍ରଦାନ କରିଛନ୍ତି? ସେନ୍ସ ମାନେ ଇନ୍ଦ୍ରିୟ। Read the poem, ଚାଲ ପଏମ୍ଟିକୁ ପଢ଼ିବା, ଟୁ ନୋ ଏବଂ ଜାଣିବା, what the poet thinks about these things, ଯେ କବି ସେଇ ସବୁ ଜିନିଷ ଗୁଡ଼ିକ ବିଷୟରେ କ'ଣ ଥିଙ୍କ କରିଛନ୍ତି, ଚିନ୍ତା କରିଛନ୍ତି ନା ନାଇଁ? ତ ସେଇ ବିଷୟରେ ଆମେ ପଢ଼ିବା। ଦେଖ, ଏଥିରେ କଠିନ ୱାର୍ଡ କ'ଣ ରହିଛି? ଦେଖ, କଠିନ ୱାର୍ଡ ରହୁଛି ସନରାଇଜ, ସୂର୍ଯ୍ୟୋଦୟ। ତାପରେ ରହୁଛି କ'ଣ ନା ସନସେଟ୍ ହେଲା ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ। ତାପରେ କ'ଣ ରହୁଛି ଦେଖ ନା ମାଉଣ୍ଟେନ ହେଲା ପର୍ବତ, ମାଉଣ୍ଟେନ ହେଉଛି କ'ଣ ନା ପର୍ବତ। ଫ୍ରାଗ୍ରେନ୍ସ ହେଉଛି କ'ଣ ନା ସୁଗନ୍ଧ ହେଲା। ସିଜନ ମାନେ ହେଲା କ'ଣ ନା ଋତୁ।
ନା ନାଇଁ? କ୍ରିଏସନ୍, କ୍ରିଏସନ୍ ମାନେ ହେଲା ସୃଷ୍ଟି। ଦେଖ, କ୍ରିଏସନ୍ ମାନେ ହେଲା କ'ଣ ନା ସୃଷ୍ଟି। ଥଟ୍ ମାନେ ଚିନ୍ତା କରିବା ବା ଭାବିବା। ବ୍ଲେସ୍ଡ ଆସ୍, ବ୍ଲେସ୍ଡ ଆସ୍ ମାନେ ଆମକୁ ପ୍ରଦାନ କରନ୍ତି, ନା ନାଇଁ? ପ୍ରେଜ୍ ମାନେ ପ୍ରଶଂସା କରିବା, ପ୍ରେଜ୍। ସେନ୍ସ, ସେନ୍ସ ମାନେ ହେଉଛି କ'ଣ ନା ଇନ୍ଦ୍ରିୟ। ଆଉ ସାଇଟ୍ ମାନେ ହେଲା ଦୃଶ୍ୟ ଶକ୍ତି। ଏତିକ ଭଲ ଭାବେ ବୁଝିଗଲା। ନେକ୍ସଟ ଦେଖ, ଚାପ୍ଟରକୁ ଆମେ ଆରମ୍ଭ କରିବା। ଦେଖ, all things bright and beautiful, ଯେ ଅଲ୍ ଥିଙ୍ଗସ୍ ସବୁ କିଛି ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସମସ୍ତ ପ୍ରାଣୀ ମହାନ, ସମସ୍ତ କ୍ରିଏଚର ବା ପ୍ରାଣୀମାନେ ମହାନ, ଆଣ୍ଡ ସ୍ମଲ୍ ଏବଂ କ୍ଷୁଦ୍ର। All things wise and wonderful, ଯେ ସବୁ କିଛି ହେଉଛି କ'ଣ ନା ଯଥାର୍ଥ ଏବଂ ଚମତ୍କାର। ୱାଇଜ୍ ମାନେ ଯଥାର୍ଥ ଆଉ ୱାଣ୍ଡରଫୁଲ୍ ହେଲା ଚମତ୍କାର। The Lord God made them all, ସମସ୍ତ ପରମେଶ୍ୱର ସମସ୍ତକୁ ସର୍ଜନା କରିଛନ୍ତି ବା ଗଢ଼ିଛନ୍ତି, ନା ନାଇଁ? ଏଇ ଟର୍ମରେ ଆମେ କ'ଣ ଜାଣିଲେ ପଦରେ? ଅଲ୍ ଥିଙ୍ଗସ୍ ସବୁ କିଛି, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍, ବ୍ରାଇଟ୍ ମାନେ ଉଜ୍ଜଳ ଆଉ ବ୍ୟୁଟିଫୁଲ୍ ହେଲା ସୁନ୍ଦର। ଅଲ୍ କ୍ରିଏଚର, କ୍ରିଏଚର ମିନ୍ସ କ'ଣ ନା ପ୍ରାଣୀ ବା ଜୀବଜନ୍ତୁ ଆମେ କହିପାରିବା, ନା ନାଇଁ? ନେକ୍ସଟ କ'ଣ ଅଛି ନା ଗ୍ରେଟ୍ ମାନେ ମହାନ, ସ୍ମଲ୍ ମାନେ ଛୋଟ, ଥିଙ୍ଗସ୍ ୱାଇଜ୍, ୱାଇଜ୍ ମାନେ ଯଥାର୍ଥ, ୱାଣ୍ଡରଫୁଲ୍ ମାନେ ହେଲା କ'ଣ ନା ଆମର ଚମତ୍କାର, ଆଶ୍ଚର୍ଯ୍ୟଜନକ। ଲର୍ଡ ଗଡ୍ ପରମେଶ୍ୱର ବା ଭଗବାନ, ମେଡ୍, ମେଡ୍ ମାନେ ନିର୍ମାଣ କରିଛନ୍ତି ବା ସର୍ଜନା କରିଛନ୍ତି ସମସ୍ତକୁ। ବୁଝିହେଲା ନା ନାଇଁ? ଏଠି ଭଗବାନଙ୍କ କଥା, ଏଠାରେ ଅନୁଚ୍ଛେଦରେ ଈଶ୍ୱରଙ୍କ ଜୟ ଗାନ କରାଯାଇଛି ଯେ ଭଗବାନ ଏଇ ସବୁ ଜିନିଷ ତିଆରି କରିଛନ୍ତି ଆମମାନଙ୍କ ପାଇଁ। ନେକ୍ସଟ ଦେଖ, each little flower that opens, ଛୋଟ ପୁଷ୍ପ ବା କ୍ଷୁଦ୍ର ପୁଷ୍ପ ପ୍ରସ୍ଫୁଟିତ ହେଉଛି। ଓପନ୍ ମିନ୍ସ ଏଠି ହେଲା କ'ଣ ନା ପ୍ରସ୍ଫୁଟିତ ହେବା ବା ଓପନ୍ ମାନେ ଖୋଲା ହେବା। Each little bird that sing, ପ୍ରତ୍ୟେକ ଛୋଟ ବା କ୍ଷୁଦ୍ର ପକ୍ଷୀଟିଏ ଗାନ କରୁଛି। He made their wings glowing colours, ସେ ସୃଜନ କରିଛନ୍ତି ବା ତିଆରି କରିଛନ୍ତି ସେମାନଙ୍କର ଆୟାମ ଆଭାମୟ ବର୍ଣ୍ଣ, ଗ୍ଲୋଇଂ ମାନେ ଉଜ୍ଜଳ ବର୍ଣ୍ଣକୁ ସେ କ'ଣ କରିଛନ୍ତି? ସର୍ଜନା କରିଛନ୍ତି। He made their tiny wings, ସେ ମାନେ ସର୍ଜନା କରିଛନ୍ତି କ'ଣ? ଟିନି ୱିଙ୍ଗସ୍, ସେମାନଙ୍କର କ୍ଷୁଦ୍ର ପଖ, କ୍ଷୁଦ୍ର ପଖକୁ ମଧ୍ୟ ସେ ସର୍ଜନା କରିଛନ୍ତି। କାହାର ପାଖର ନା ପକ୍ଷୀମାନଙ୍କର ସେ ଯୋଉ ୱିଙ୍ଗସ୍ ମାନେ ଡେଣା, କ୍ଷୁଦ୍ର ଡେଣାକୁ ମଧ୍ୟ ସେ ଭଗବାନ, ସେ କିଏ? ଭଗବାନ ହିଁ ସବୁ ହେଲା ସେଗୁଡ଼ିକୁ ତିଆରି କରିଛନ୍ତି ବା ସର୍ଜନା କରିଛନ୍ତି, ନା ନାଇଁ? ତେଣୁ ବାସ୍ତବିକରେ ଭଗବାନଙ୍କର ସୃଷ୍ଟିର ପଟାନ୍ତର ହିଁ ନାହିଁ, ନା ନାଇଁ? ନେକ୍ସଟ ଦେଖ, ଦ ପର୍ପଲ ହେଡେଡ ମାଉଣ୍ଟେନ, ନୀଳ ଲୋହିତ ର ଶିରାଯୁକ୍ତ ପର୍ବତ, ପର୍ବତ ରହିଛି। ଦ ରିଭର ରନିଂ ବାଇ, ପାଖ ଦେଇ କ'ଣ ଯାଇଛି ନା ରିଭର ବହି ଯାଇଛି, ନଈ ବହି ଯାଇଛି। The sunset and the morning, ସୂର୍ଯ୍ୟାସ୍ତ ଏବଂ ମର୍ଣ୍ଣିଂ ବା ଆମର ହେଲା ସୁପ୍ରଭାତରେ। That brighten up the sky, ଯାହା ନଭ ବା ଆକାଶକୁ କ'ଣ କରୁଛି ନା ଆଲୋକିତ କରୁଛି, ଆଲୋକିତ କରୁଛି। ତେଣୁ ଏଠି ପର୍ପଲ ହେଡେଡ ମାନେ କ'ଣ ନା ନୀଳ ଲୋହିତ, ମାଉଣ୍ଟେନ ହେଲା କ'ଣ ନା ପର୍ବତ, ସନସେଟ ହେଲା କ'ଣ ସୂର୍ଯ୍ୟାସ୍ତ, ବ୍ରାଇଟେନ୍ ମାନେ ଉଜ୍ଜଳ, ବ୍ରାଇଟେନ୍ ମାନେ ଉଜ୍ଜଳ ବା ଆଲୋକିତ କରିବା। ବୁଝିହେଲା? ନେକ୍ସଟ ଦେଖ, the cold wind in the winter, ଶୀତ ଋତୁରେ ଯେଉଁ କୋଲ୍ଡ ୱିଣ୍ଡ ବହେ ବା ଥଣ୍ଡା ପବନ ବହେ। ଦ ପ୍ଲିଜାଣ୍ଟ ସାମାର ସନ୍, ପୁଲକପ୍ରଦ ସୂର୍ଯ୍ୟର ଗ୍ରୀଷ୍ମ କିରଣ। The ripe fruit in the garden, ବଗିଚାରେ ଯେଉଁ ପାଚିଲା ଫଳ ଫଳେ। He made them every one. ସେ ପ୍ରତ୍ୟେକକୁ ସର୍ଜନା କରିଛନ୍ତି ବା ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି। କିଏ? ଲର୍ଡ ଗଡ୍। ଲର୍ଡ ଗଡଙ୍କ କଥା କୁହାଯାଉଛି। ଯେଉଁ ୱିଣ୍ଟରରେ ଯେଉଁ ଶୀତ, ସୁଲୁସୁଲିଆ ଶୀତ ପବନ ବହେ ନା ନାଇଁ, ହିମ ବହେ କିମ୍ବା ଆମର କ'ଣ ହୁଏ ନା ପୁଲକପ୍ରଦ ସୂର୍ଯ୍ୟଙ୍କ ଗ୍ରୀଷ୍ମର କିରଣ ପଡ଼େ, ଉଦ୍ୟାନରେ ହେଲା କ'ଣ ହୁଏ, କୌଣସି ଫ୍ରୁଟ୍ ବା ଫଳ ପାଚେ, ସେଗୁଡ଼ିକ ସବୁ ଭଗବାନ ହିଁ ତିଆରି କରିଛନ୍ତି। ଏଠି ହେଲା କ'ଣ ନା ଆମର ପ୍ଲିଜାଣ୍ଟ। ଦେଖ, ପ୍ଲିଜାଣ୍ଟ ମିନ୍ସ କ'ଣ ନା ପ୍ଲିଜାଣ୍ଟ ହେଲା ଆମୋଦଦାୟକ, ଆମୋଦଦାୟକ। ରାଇପ୍ ଫ୍ରୁଟ୍ ମାନେ ପାଚିଲା ଫଳ। ଗାର୍ଡେନ ହେଲା ବଗିଚା ନା ନାଇଁ? ଏଭ୍ରି ୱାନ୍ ପ୍ରତ୍ୟେକ, ପ୍ରତ୍ୟେକ ଜିନିଷ ନା ନାଇଁ? ନେକ୍ସଟ ଦେଖ, The tall trees in the green wood, the tall tree in the green wood, ସବୁଜ ଅରଣ୍ୟରେ ସବୁଜ ବୃକ୍ଷରାଜି। ଯେ ସବୁଜ ଅରଣ୍ୟରେ ସବୁ ବଡ଼ ବଡ଼ ଉଚ୍ଚ ବୃକ୍ଷରାଜି ଗୁଡ଼ିକୁ ତିଆରି କରିଛନ୍ତି। The meadow where we play, ଏବଂ ସେ ଗୋଟେ ଖୋଲା ସ୍ଥାନ ଦେଇଛନ୍ତି, ଖୋଲା ସ୍ଥାନ। ମିଡୋ, ମିଡୋ ମାନେ ଖୋଲା ସ୍ଥାନ। ହ୍ୱେୟାର we play, ଯେଉଁଠାରେ କି ଆମ୍ଭେମାନେ ଖେଳୁ। The rushes by the water, ସେଇ ଯେଉଁ ନଈ ପାଖରେ ଯେଉଁ ରସେସ୍ ଗୁଡ଼ିକ ହୋଇଥାଏ। ରସେସ୍ ମିନ୍ସ କ'ଣ ଯେ ଆମର ଏଇ ଯେ ଘାସ ଗୁଡ଼ିକ, ନଈ ପାଖରେ ସବୁ ଘାସ ଗୁଡ଼ିକ ହୋଇନଥାଏ, ଯେଉଁଥିରେ କ'ଣ ହୁଏ ନା ମସିଣା ତିଆରି ହୁଏ, ମେଟ୍ ତିଆରି ହୁଏ, ସେଇ ଘାସକୁ ରସେସ୍ ବୋଲି କୁହାଯାଏ। We gather every day, ଆମ୍ଭେମାନେ ସେଇଠାରେ ପ୍ରତ୍ୟହ ଏକାଠି ହଉ ନା ନାଇଁ? He gave us eyes to see them, ସେ ସବୁ ଦେଖିବା ପାଇଁ ସେ ଆମକୁ ଚକ୍ଷୁ ଦେଇଛନ୍ତି, I ନା ନାଇଁ? And lips that we might tell, ଏବଂ ସେ ଦେଇଛନ୍ତି ଓଠ, ଯାହା ଆମେ କହିପାରୁ। ଓଠ ଦେଇଛନ୍ତି, ଲିପ୍ସ ମାନେ ଓଠ, ଓଠ ଦେଇଛନ୍ତି କ'ଣ କରିବା ପାଇଁ? ଆମେ କିଛି କହିପାରିବା ତାଙ୍କ ବିଷୟରେ। How great is God Almighty, ସର୍ବଶକ୍ତିମାନ ଈଶ୍ୱର କେତେ ମହାନ ନା ନାଇଁ? ସର୍ବଶକ୍ତିମାନ ଈଶ୍ୱର କେତେ ମହାନ। Who has made all things well, ଯିଏକି ସବୁ ଜିନିଷ ଗୁଡ଼ିକ, ବସ୍ତୁ ଗୁଡ଼ିକୁ ସର୍ଜନ କରିଛନ୍ତି, ସଠିକ ଭାବେ ସର୍ଜନ କରିଛନ୍ତି ଆଉ ସଠିକ ଭାବେ ତାକୁ ଆମକୁ ସଜେଇକି ଦେଇଛନ୍ତି ନାଇଁ? ଏଠି ମେନଲି ଏଇ ଚାପ୍ଟରରେ କ'ଣ ଆମେ ପଢ଼ିଲେ ନା ଆମକୁ ସିଏ କ'ଣ କଲେ ନା ଯେ ଈଶ୍ୱରଙ୍କୁ, ଈଶ୍ୱର ସର୍ବଶକ୍ତିମାନ ବୋଲି ଆମକୁ ସେ ଜଣେଇ ଦେଲେ ନା ନାଇଁ? ତେଣୁ ଏଇ କବିତାଟି ବହୁତ ଭଲ କବିତାଟିଏ ଲେଖିଛନ୍ତି ସିସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ନା ନାଇଁ? ମନେ ରଖିବ ଭଲ ଭାବେ, ସେ 1818 ମସିହାରେ ହେଲା ଜନ୍ମଗ୍ରହଣ କରିଥିଲେ ଡୁବେଲିନରେ, ଆଉ କ'ଣ ନା ଆୟାରଲାଣ୍ଡରେ ନା ନାଇଁ? ତେଣୁ ଏଇ କବିତାଟିକୁ ଭଲ ଭାବେ ଅଧ୍ୟୟନ କରିବ। ଏଇଥିରୁ କ୍ୱେଶ୍ଚନ୍ ବହୁତ ପରୀକ୍ଷାରେ ଆସିବ, ତାହାର ମୁଁ ଅବଜେକ୍ଟିଭ ଭଲ ଭାବେ ଆଲୋଚନା କରିଦେବି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ପାଇଁ ଭୁଲିବ ନାହିଁ। ଜୟ ଜଗନ୍ନାଥ।